ଆଉ ଆମ ବାବୁ ଆସିକି ସେ ପାହାଡ଼ ଉପରେ ବସି ସାରିଲେଣି ସକାଳୁ। କ'ଣ ପାଇଁ ସକାଳୁ ବସିଛ ପାହାଡ଼ ଉପରେ?
ତମ ରାଗ ହେଲା କି?
ଆଉ ରାଗ ହେବିନି? ମୁଁ ଆସୁ ଆସୁ ତମେ ପାହାଡ଼ ଉପରକୁ ଏତେ ନିଶା ଯେ ରିଲ୍ ଆଉ ଫଟୋ ଭିଡ଼ିଓ ପାଇଁ ଆସି ପାହାଡ଼ ଉପରେ ବସି ସାରିଲଣି।
ନମସ୍କାର, good morning all of you. ଆଉ ଆଜି 4 ଦିନ ପୁରା ପ୍ରବଳ ଭୀଷଣ ବର୍ଷା ହେଇସାରିଲା ପରେ ଆଜି ଟିକେ ପାଗ ଛାଡ଼ିଲା। ଜଷ୍ଟ ଗୋଟେ ଛୋଟ କାମରେ ଆସିଛି। ଇଏ ବି ମିସେସ୍ ବି କହିଲା, ମୁଁ ଟିକେ ଯାଇକି ତମ ସହିତ ପଳେଇ ଆସିବି ଟିକେ ବର୍ଷାର ନଜାରା ଦେଖିବାକୁ। ଦେଖନ୍ତୁ, ଗୋଟେ ଜାଗାକୁ ଆସିଛୁ।
କେତେ ସୁନ୍ଦର ହେଇଛି।
କିଛି ମୋ ନାଁ ରିଲ୍ ଖାଲି, ମୁଁ କିଛି ରିଲ୍ ନାହିଁ, ମୋ ନାଁରେ ଖାଲି ପାର ପାଇବା କଥା। ଏଇଠି ଆସିଲେ ସାଙ୍ଗେ ସାଙ୍ଗେ ରିଲ୍ କଥା ମନେ ପଡ଼ିଗଲା। ଆଉ ଯାଉଛୁ ଟିକେ 15-20 ମିନିଟ୍, ଅଧା ଘଣ୍ଟା ଲାଗିବ।
ବୁଲାବୁଲି ହବ ପୁରା ଆଜି ଧୁମାଲ ବୁଲାବୁଲି।
ବର୍ଷା ପ୍ରବଳ ଏଇଲେ ଜଷ୍ଟ ଛାଡ଼ିଛି। ଚାଲ ଦେଖନ୍ତୁ କି ଛୋଟ ଜାଗାରେ ଆମେ ଅଛୁ। ଆଉ ଟିଫିନ ବି ଟିକେ ଖାଇବୁ, ଭୋକ ଲାଗିଲାଣି ପ୍ରବଳ। ମତେ ଭୋକ ପ୍ରବଳ।
ଭୋକ ପ୍ରବଳ।
ହଁ।
ଆଉ କ'ଣ ଖାଇବା ଦେଖିବା, କ'ଣ ଖାଇବା।
ଖାଇସାରିଲେ ଯୋଉ ଖାଇଦେବା ଟିକେ।
ଆଉ ଚାଲନ୍ତୁ ଟିକେ ଫଟୋ ଉଠେଇଦେବା ଆଉ ରିଲ୍ କରିଦେବା। କ'ଣ ଚାଲିଛି ଯେ?
ଟିଫିନ।
ଟିଫିନ କ'ଣ ଅଧା କରିକି ଫଟୋ ଅଧା ରିଲ୍ କରିକି ଟିଫିନ ଖାଇଲଣି?
ଭୋକ ଲାଗିଲାଣି।
ଏପଟେ ଟିକେ ଦେଖ, ବ୍ରେକ୍ ଟିକେ ଦିଅ ଏପଟକୁ।
ଭୋକ ଲାଗିଲାଣି, ଯାଇକି ପୁଣି ଆହୁରି ଘରେ ପହଞ୍ଚିକି ଖାଇବାକୁ ଡେରି ହବ।
ଆଚ୍ଛା।
ଏଇଟା ମୋର ଜଣେ କଷ୍ଟମର ଦେଲେ ଟିଫିନ ବନେଇକି।
ବଢ଼ିଆ, ଆଉ ବଢ଼ିଆ ପୋଜରେ ବି ଖାଉଛ, ବଢ଼ିଆ ଦିଶୁଛି ଡ୍ରେସ୍କୁ।
ଖାଇ ଦେଇକି ଯିବା।
ଚାଲନ୍ତୁ, ମୁଁ ବି ଟିକେ ଖାଇଦେବି, ମୋତେ ବି ଭୋକ ଲାଗିଲାଣି। ଆଉ ସେ ଖାଲି ପେଟ ପୂଜା କରିବେ କି, ମୁଁ ବି ଟିକେ ପେଟ ପୂଜା କରିବି। ଆପଣଙ୍କୁ ଦେଖନ୍ତୁ କେତେ ସୁନ୍ଦର ସିନେରୀ ଦେଖେଇଲି। ବର୍ଷା ଛାଡ଼ିଗଲା, ଆପଣମାନେ ପୁଣି ଭିଡ଼ିଓ ପଡ଼ିବ ଆଗକୁ ଆଗକୁ, ଆପଣମାନେ ଦେଖିବାକୁ ଭୁଲିବେନି ଦ ଆମେଜିଂ ୱାର୍ଲଡ ଓଡ଼ିଶା। ଦେଖନ୍ତୁ କେତେ ଜୋରରେ ମେଘ ଆସିଲାଣି ଆଉ କେତେ ସୁନ୍ଦର ୱେଦର ଅଛି, ପୁରା ଘଞ୍ଚ ପାହାଡ଼, ଘଞ୍ଚ ଜଙ୍ଗଲ। ଆଉ ଏଇଠି ସବୁବେଳେ ଆମର ଟ୍ରେନ୍ ପଡ଼େ, ଆଜି ତ ଟ୍ରେନ୍ ପଡ଼ିନି। ଏଇଠି ଦେଖନ୍ତୁ, ଆଉ ବାଟରେ ଗୋଟେ ଜାଗାରେ ଆମେ ରହିଛୁ, କେତେ ସୁନ୍ଦର ଝରଣା ବୋହି ଯାଉଛି। ଆଉ ଏପଟେ ପୁରା ବହୁତ ସୁନ୍ଦର, ପୁରା ଘଞ୍ଚ ଜଙ୍ଗଲ ଭିତରକୁ। ଏଠି ଆମେ ଆସିଲେ ସବୁବେଳେ ଭିଡ଼ିଓ ବନାଉ ଆଉ ରିଲ୍ସ ମଧ୍ୟ ବନାଉ, କିନ୍ତୁ ଆଜି ଯାଇ ହେବନି ପରାପ୍ସ। କ'ଣ ପାଇଁ ଆମେ ଗୋଟେ ଜାଗାରେ ଅଲରେଡ଼ି କରିକି ଆସି ସାରିଲୁଣି। ଟିକେ ବୁଲାବୁଲି ସାରିଲେ ଶୀଘ୍ର ଘରକୁ ପଳେଇବୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ପରିବା ଦୋକାନରେ। କେତେ ସୁନ୍ଦର ସୁନ୍ଦର ପରିବା ଅଛି, ସବୁ ଫ୍ରେଶ୍ ପରିବା ବର୍ଷା ପାଇଁ। ଏଇଠି ବାଇଗଣ, ଟମାଟୋ, ପୋଟଳ, ଏଇଟା ହେଉଛି ସଲରା, ଏଇଟା ମୁଁ କେବେ ନିଏନି। କଞ୍ଚା ଲଙ୍କା, ଧନିଆ ପତ୍ର, ଛୁଇଁ, ଆଉ ଏପଟେ କ୍ୟାପ୍ସିକମ୍। ଦେଖନ୍ତୁ ସବୁ ପରିବା ଅଛି। ଚାଲନ୍ତୁ ସବୁଥିରୁ ଟିକେ ଟିକେ ନେଇଯିବା। ମୋତେ ଦିଅନ୍ତୁ ଆଳୁ 3 କିଲୋ। ପିଆଜ କେତେ ଅଛି? 40, 2 କିଲୋ। ଆଉ ପୋଟଳ 250, ପୋଟଳ 250 ନେଇଯିବା। କାଙ୍କଡ଼ କେତେ ଅଛି? କାଙ୍କଡ଼ 250, ପୋଟଳ 250। କାରଣ ଏବେ ତ ସବୁ ଦାମ ଅଛି, ଟିକେ ଅଳ୍ପ ଅଳ୍ପ ପରିବା ନେବା। ହଁ, ଆଉ ତେଣୁକରି ନଷ୍ଟ କରିବାନି। ଚାଲନ୍ତୁ ସବୁଥିରୁ ଟିକେ ଟିକେ ପରିବା ନେଇଯିବା। ଦେଖନ୍ତୁ କେତେ ସୁନ୍ଦର ପରିବା। କ'ଣ ବର୍ଷାରେ ବି ଫ୍ରୁଟି ପିଇଲଣି? ତମେ ତ ଫ୍ରୁଟି ପିଅନି।
ମୁଁ ଆଉ ତମ ଲାଗି ଆଣିଲି, ଆଉ ତା ବର୍ଷାରେ ଇଚ୍ଛା ହଉନି।
ହଁ, ଚା ପିଇଥିଲେ ଭଲ ଲାଗିଥାନ୍ତା ନା?
ହଁ।
ହଉ, ଠିକ୍ ଅଛି। ଦେଖନ୍ତୁ ଏଇଠି କେତେ ସୁନ୍ଦର ଟେବୁଲ ଗୋଲାପ। ଏଇଠି ଦେଖନ୍ତୁ ଟେବୁଲ ଗୋଲାପ କେତେ ସୁନ୍ଦର ହେଇଛି, ଆଉ ପୁରା ମଡ଼ା ହେଇଛି ଗଛ, ବହୁତ ସୁନ୍ଦର ଲାଗୁଛି।
ବାବା ମା ତ ଆଜି ବୁଲିବାକୁ ଯାଇଥିଲେ, ଏଠି ଆମେ ପାର୍ସଲ ଆଣି ଦେଇଛୁ ଖାଇବାକୁ। ଦେଖନ୍ତୁ, ଏଇଠି ହେଲା ବିରିୟାନୀ, ବିରିୟାନୀ ବାଲାରୁ ବିରିୟାନୀ, ଆମ ଫେଭରାଇଟ୍ ରେଷ୍ଟୁରାଣ୍ଟ ବିରିୟାନୀ ବାଲା। ବିରିୟାନୀ ବାଲାର ଚିକେନ୍ ବିରିୟାନୀ। ଆଉ ଏଇଠି ଆଉ ଏଇଟା ଗୋଟେ ପ୍ଲେଟ୍ ଚିକେନ୍ ବିରିୟାନୀ, ଏଇଟା ଗୋଟେ ପ୍ଲେଟ୍ ଚିକେନ୍ ବିରିୟାନୀ। ଆଉ ବାକି ସିଏ ତାଙ୍କର ଦିଅନ୍ତି ତା ସହିତ ରାଇତା, ତା ସହିତ ଦିଅନ୍ତି ଶୋର୍ମା। ଆଉ ମୋ ପାଇଁ ସ୍ପେଶାଲ, ଯେହେତୁ ଆମେ ତାଙ୍କର ଭଲ କଷ୍ଟମର, ଆମକୁ ଟିକେ ମିଣ୍ଟ ଚଟନି କମ୍ପ୍ଲିମେଣ୍ଟାରୀ ଦିଅନ୍ତି। ଚାଲନ୍ତୁ ବାଢ଼ିକି ଦେଖେଇବି ଆପଣଙ୍କୁ। ଆରେ ବାପ, ବିରିୟାନୀ।
ଆର 12ଟା ବେଳକୁ ବିରିୟାନୀ ପୁରା ବାହାରି ଯାଉଛି। ଆପଣ ଭଲ ପିସ୍ ବି ସବୁ। ଅଣ୍ଡାଟା ଏଇଠି ଅଛି, ଗୋଟେ ଅଣ୍ଡା ରହୁଛି ବୋଧେ, 3 କି 4 ପିସ୍ ରହୁଛି ଗୋଟେ ପ୍ଲେଟ୍ରେ। ଏଇଠି ଦେଖନ୍ତୁ।
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଜି ଗୋଟେ ଭଲ ଜିନିଷ ଦେଖେଇବାକୁ ଯାଉଛି। କ'ଣ ପାଇଁ ନା ମୋର ଆଗରୁ ଦେଖନ୍ତୁ ଗୋଟେ ବ୍ରହ୍ମକମଳ ଗଛ ମୁଁ ଆଣିକି, ମୋ ପୁଅ ଆଣିକି ତାକୁ ଲଗେଇଥିଲା ନର୍ସରୀରୁ। ଆଉ ବହୁତ ଛୋଟ ଥିଲା ସେତେବେଳେ, ପ୍ରଥମ ବର୍ଷ ତ ହେଇନଥିଲେ କିଛି କଢ଼ ଫୁଲ ହେଇନଥିଲେ। କିନ୍ତୁ ତାର ବହୁତ ଯତ୍ନ ନେବା ଫଳରେ ମାନେ ସେକେଣ୍ଡ ବର୍ଷ କଢ଼ ହେଲେ ଆଉ ଗୋଟେ ଫୁଲ ହେଲେ, ଆମେ ନେଇକି ଜଗନ୍ନାଥ ମନ୍ଦିରରେ ଦେଇଥିଲୁ। ଆଉ ସେକେଣ୍ଡ ବର୍ଷ ମଧ୍ୟ ଗୋଟେ କଢ଼ ଫୁଲ ହେଇଥିଲେ, ଆମେ ନେଇକି ଜଗନ୍ନାଥ ମନ୍ଦିରରେ ଦେଇଥିଲୁ। ଆଉ ଦେଖନ୍ତୁ, ଏଇଟା ବର୍ତ୍ତମାନ ଥାର୍ଡ଼ ବର୍ଷ, ଏତେ ଯତ୍ନ ନିଆହେଉଛି। ବର୍ତ୍ତମାନ ଏଇ 2024ରେ ଆମର ଦେଖନ୍ତୁ, ମାନେ ଗୋଟେ ଗଛରେ ଚାରୋଟି ଫୁଲ। ଏଇଠି ଗୋଟେ ଦେଖନ୍ତୁ ଫୁଲ, ହୁଏତ ପରହାପ୍ସ ଇଏ କାଲି ଫୁଟି ଯାଇପାରନ୍ତି, ଇଏ ପରଦିନ ଫୁଟିଯିବେ। ଆଉ ଏଇଠି ଦେଖନ୍ତୁ, ଗୋଟେ ଗଛରେ ଏଇଠି ଗୋଟେ ଫୁଲ ଅଛି, ଆଉ ଗୋଟେ ସେ ଲାଷ୍ଟରେ ଆଉ ଗୋଟେ କଢ଼ ଅଛି, ଚାରୋଟି ଫୁଲ 2024ରେ ଭଗବାନଙ୍କ କୃପାରୁ, ଆମର ମାନେ ଶ୍ରୀ ଜଗନ୍ନାଥଙ୍କ କୃପାରୁ। ମୁଁ ଚାହୁଁଥିଲି ଆକ୍ଚୁଆଲି ମାନେ କେମିତି ଆମର ଠାକୁର ରଥରେ ସୁନାବେଶରେ ଥିବେ, ମୁଁ ଭଗବାନଙ୍କୁ ଅର୍ପଣ କରିବି। କିନ୍ତୁ ଦୁର୍ଭାଗ୍ୟ ହୋଇ ତ ଫୁଲ ତ ଫୁଟିନି ଏପର୍ଯ୍ୟନ୍ତ। ହେଲେ ବି ମୁଁ ଜଗନ୍ନାଥଙ୍କୁ ଅର୍ପଣ କରିବି ଠିକ୍ ଟାଇମ୍ରେ ଫୁଟିଗଲେ। କିନ୍ତୁ ତାର ଆପଣମାନେ ଟିକେ ଭଲ ଭାବରେ ଯତ୍ନ ନେବା ଦରକାର। ମୁଁ ଯେମିତି ଦେଖନ୍ତୁ, ଏଇଠି ମୋର ବାଲକୋନିରେ ଏମିତି ସବୁ ଗଛ ଲଗେଇଛି। ଏଇଠି ଗୋଟେ ଫୁଲ ଦେଖନ୍ତୁ, ଏଇଠି ଗୋଟେ ଫୁଲ ଲଗେଇଛି, ବହୁତ ସୁନ୍ଦର ହେଇଛି। ଆଉ ଯତ୍ନ ମଧ୍ୟ ନିଆ ଚାଲିଛି। ମୋ ସାନ ପୁଅ ବହୁତ ଯତ୍ନ ନିଏ, ପାଣି ଦିଏ, ମୁଁ ବି ପାଣି ଦିଏ, ଖତ ଦିଏ, ସବୁ କୋଷାକୋଷି ଟିକେ କରେ। ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି, କେବେ ଫୁଲ ଫୁଟିବ ମୁଁ ନେଇକି ଜଗନ୍ନାଥ ଠାକୁରଙ୍କ ପାଖରେ ଦେବି। ଆଉ ଆପଣମାନେ ବି କ'ଣ କରନ୍ତୁ ନା, ଆପଣମାନଙ୍କ ଘରେ ଯାହାର ନାହିଁ, ଗୋଟେ ବହୁତ ଦୁର୍ଲଭ ଗଛ, ଆପଣମାନଙ୍କ ଘରେ ଯାହାର ନାହିଁ, ଗଛକୁ ଆଣିକି ଆପଣ ଗୋଟେ କୁଣ୍ଡରେ ଆଣିକି, ଛୋଟ କୁଣ୍ଡ ହଉ ମଧ୍ୟ ଆଣିକି ଆପଣ ଛୋଟ କୁଣ୍ଡରେ ଲଗାନ୍ତୁ। ଚେର ନଥିଲେ ବି ସେଇଟା ପତ୍ରରୁ ହୁଏ, ସେଇ ମାନେ ଗଛ ପତ୍ରରୁ ବି ହେବ। ଏମିତି ଛୋଟ ପତ୍ର ଆପଣ ଆଣିବେ। ଏଇଠି ଦେଖନ୍ତୁ, ଆମେ ଏଇଠି ଗୋଟେ ଛୋଟ ପତ୍ରରୁ ଏବେ ଆମେ ଲଗେଇଛୁ। ୟାକୁ ଯଦି ଆମେ ବଡ଼ କରିକି ଯତ୍ନ କରିକି କରିବୁ, ଖତ ଫତ ଦେଇକି, ସେ ବଡ଼ ହେଇକି ସେ ଦିନେ ନା ଦିନେ ଆମକୁ ଫୁଲ ଦେବ। ସେଥିପାଇଁ ଆପଣମାନେ ନିଶ୍ଚୟ ଘରକୁ ଗୋଟେ ଦୁର୍ଲଭ ଗଛ ଆଣନ୍ତୁ। ଆଉ ଏଇ ଗଛ ଆଣି ସାରିକି ତାକୁ ଯତ୍ନ ନେଇ ଲଗାନ୍ତୁ, ଦିନେ ନା ଦିନେ ଫୁଟିବ। ଆଉ ଆପଣ ଜଗନ୍ନାଥଙ୍କ ପାଖରେ ନେଇକି ଦେବେ, ଆପଣଙ୍କୁ ବହୁତ ଖୁସି ଲାଗିବ। ଦେଖନ୍ତୁ, ବ୍ରହ୍ମକମଳ ହେଉଛି ଗୋଟେ ଦୁର୍ଲଭ ଫୁଲ, ତେଣୁ ତାର ଉପକାରିତା ତ ହୁଏତ ସମସ୍ତେ ଜାଣିନଥିବେ। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାକେ, ଆଉ ଦେଖିଲେ ମଧ୍ୟ ଜାଣିପାରିବେ ଫୁଲଟା କେମିତି ଆଉ କ'ଣ। ତେଣୁକରି ମୁଁ ତାକୁ ଏତିକି କହିବାକୁ ଚାହୁଁଛି ଆଉ ଭଗବାନଙ୍କ ଠାରେ ସମର୍ପଣ କରିବାକୁ ଚାହୁଁଛି।
ଜୟ ଜଗନ୍ନାଥ। ଆଜି ବହୁତ ଦିନର ଅପେକ୍ଷା ପରେ ଆଜି ଫୁଟି ଯାଇଛି ବ୍ରହ୍ମକମଳ, ବହୁତ ଦିନ ପରେ।
ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇଥିଲି, ଆମର ବ୍ରହ୍ମକମଳ ଫୁଲ ଏଇଠି ଫୁଟି ଯାଇଛି। ଆଉ ଗୋଟେ କଢ଼ ହେଇଛି, ଆଉ ଗୋଟେ ଏଇଠି ଉପରେ ଗୋଟେ କଢ଼ ହେଇଛି। ଦେଖନ୍ତୁ, ମୋ ସାନ ପୁଅ ପୁରା ରେଡ଼ି ହେଇଗଲାଣି ଧୂପ ଦୀପ ଦେବା ପାଇଁ। ଚନ୍ଦନ ସିନ୍ଦୁର ସବୁ ରେଡ଼ି କରିକି ଆଣିଛି। ଫୁଲଟା ଟିକେ ଏପଟକୁ ଦେଖାଅ। ଧୂପ ଦିଅ, ପାଣି ଦେଲ?
ହଁ।
ଧୂପ ଲଗେଇଦେବ ଠାକୁରଙ୍କ ପାଖରେ। ଲଗେଇଛ? ଏଇଠି ଧୂପ ଦିଆହେଲା। ଫୁଲଟା ଟିକେ ଆମ ଭିଉଅର୍ସ ମାନଙ୍କୁ ଦେଖାନ୍ତୁ ଟିକେ। Wait, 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 one minute, one minute. ଟିକେ ଟିକେ ଦେଖନ୍ତୁ, କେତେ ସୁନ୍ଦର ଫୁଲ। ଦେଖନ୍ତୁ, କେତେ ବହୁତ ସୁନ୍ଦର ହେଇଛି ଫୁଲ। ଫାଇନାଲି ବ୍ରହ୍ମକମଳ ଫୁଲ ଫୁଟି ଯାଇ, ମାନେ ରଥରେ ଠାକୁର ଥିଲେ, ମୋର ଦେବାର ଥିଲା ଇଚ୍ଛା ସୁନାବେଶରେ, କିନ୍ତୁ ହେଇପାରିଲେନି।
ଆଶା ଥିଲା।
ଭଗବାନ ହେଲେ ମନ୍ଦିରରେ ପାଇବେ। ବହୁତ ଖୁସି ଲାଗୁଛି। ପିୟୁଷ, ତମକୁ କେତେ ଖୁସି ଲାଗୁଛି?
ବହୁତ।
ତମ ଭାଗ୍ୟରେ ସବୁବେଳେ ପଡୁଛି ଭଗବାନଙ୍କ ପାଖରେ ନେଇକି ଦେବା ପାଇଁ।
ନିହାତି।
ଆଉ ଚାଲନ୍ତୁ, ପୁଅ ନେଇକି ଏବେ ମନ୍ଦିରରେ ଦେଇକି ଆସିବ। ୟା ପରେ ନେକ୍ସଟ ବ୍ରହ୍ମକମଳ ଆପଣମାନଙ୍କୁ ଦେଖେଇବି। ଆପଣ ଦେଖିବାକୁ ଭୁଲିବେନି ମୋ ଭିଡ଼ିଓ। କେତେ ସୁନ୍ଦର ଭାବରେ ହେଉଛି ଦେଖନ୍ତୁ। ଆଉ ଗୋଟେ କଢ଼ ଅପେକ୍ଷାରେ ମୁଁ ରହିଲି। ଏଇଠି ଦେଖନ୍ତୁ, ଆଉ ଗୋଟେ ବ୍ରହ୍ମକମଳ କଢ଼। ଏଇଠି ଆଉ ଗୋଟେ କଢ଼ ଅଛି। ମୁଁ ଏଇଟା ଭଗବାନଙ୍କ ଅପେକ୍ଷାରେ ରହିଲି। ଚାଲନ୍ତୁ ଯିବା। ମୋ ଭିଡ଼ିଓ ପୁରାପୁରି ଆପଣମାନେ ଦେଖନ୍ତୁ, ଜାଣିପାରିବେ ବ୍ରହ୍ମକମଳ ଫୁଲ ଆଉ ଗଛର ଉପକାରିତା।
ଏଇ ଫୁଲଟାକ ଏଇ।